ବହୁତ ବଢ଼ିଆ ହେଇଥିଲା।
ବହୁତ ବଢ଼ିଆ ଲାଗିଲା। ଚାରିଧାମ ସିନେମା ସମସ୍ତେ ଦେଖିବା କଥା। ଆଉ ଏ ସିନେମାରେ ଭାଇ ଆଉ ଆମ ରାଇଟର, ଆମ ଡାଇରେକ୍ଟର ତାପସ ସାର୍ ଯାହା ଦେଖେଇଛନ୍ତି, ଏ ଫିଲ୍ମ ଏମିତି ଇଣ୍ଡଷ୍ଟ୍ରି ରହିବା କଥା। ଆଉ ଚାରିଧାମ ସିନେମା ସମସ୍ତେ ଦେଖିକି ତାଙ୍କୁ ଏନ୍ଜୟ କରିବା କଥା। ମେନଲି ପ୍ୟାରେଣ୍ଟସ୍ ମାନେ ଦେଖିବା କଥା।
ସବୁ ଫ୍ୟାମିଲିକୁ ଦେଖିବା ଦରକାର, ସବୁ ଫ୍ୟାମିଲି। ମାନେ ଏତେ ସୁନ୍ଦର ଷ୍ଟୋରି ଆଉ ମାନେ ଏତେ ଇମୋସନାଲ ମୁଭି। ଦେଖିବା ପରେ ମୋର ଇଚ୍ଛା ହେଉଛି କି ମୁଁ ନିଜ ବାପାଙ୍କୁ ମୁଁ ନେଇକି ଯିବି ଚାରିଧାମ ଦର୍ଶନ ପାଇଁ। ଏତେ ଛୁଇଁଛି ଷ୍ଟୋରିଟା। ଫାର୍ଷ୍ଟ ତ ମୁଁ ନେଇକି ଆସିବି ମୁଭି, ତାଙ୍କୁ ଦେଖେଇବି। ଆମ ଆଖିରୁ ବହୁତ ଲୁହ ଗଡ଼ିଛି। ଏତେ ଇମୋସନାଲ, ଏତେ ଟଚି ଷ୍ଟୋରି ଆଣ୍ଡ 100% ଯିଏ ବି ଦେଖିବ, ସବୁ ପୁଅଙ୍କୁ ଇଚ୍ଛା ହେବ ତାଙ୍କ ମା ବାପାଙ୍କୁ ସେବା କରିବା ପାଇଁ, ମା ବାପାଙ୍କୁ ନେଇକି ସମସ୍ତ ସବୁ ଠାକୁରଙ୍କର ଦର୍ଶନ କରିବା ପାଇଁ, ସବୁ ଧାମ ବୁଲିବା ପାଇଁ। ଆକ୍ଚୁଆଲି ମାନେ ବେଷ୍ଟ ମୁଭି ଆଣ୍ଡ ୟେସ୍, ଚାରିଧାମ ଏବେ ଏକଦମ ବ୍ଲକବଷ୍ଟର ହେବ। ଆଣ୍ଡ ଏଇଟା ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ କଥା, କାରଣ ଇଣ୍ଡଷ୍ଟ୍ରି ଏବେ ଯେଉଁ ଲେଭେଲରେ ଗ୍ରୋ କରୁଛି ଆଉ ଯେତିକି ସୁନ୍ଦର ସୁନ୍ଦର କାହାଣୀ ଏବେ ଆସୁଛି, ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗର୍ବର କଥା, ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା। ଆଣ୍ଡ ଆଶା କରୁଛି 2026 ବି ଏମିତି ବ୍ଲକବଷ୍ଟର ହିଟ୍ ଆସୁ।
ଯାଉ, ବଢ଼ିଆ ଲାଗିଲା। ଯାଉ, ଏତେ ଦିନ ପରେ ତାପସ ସଗରା ସାରେ ଗୋଟେ ଏତେ ବଢ଼ିଆ ଫିଲ୍ମ ଦେଇଛନ୍ତି ଆଉ ଓଡ଼ିଆ ଭାଇମାନଙ୍କୁ ଦଶହରାରେ। ତାପସ ସଗରା ଭାଇ ଡାଇରେକ୍ଟର ଏତେ ବଢ଼ିଆ ଫିଲ୍ମ ଦେଇଛନ୍ତି, ପୁରା ହାଇଲାଇଟ୍ ମାର୍କେଟ, ପୁରା ଘାଣ୍ଟିବ, ମାନେ କେରକେରା ମାଡ଼ି ଚାଲ।
ଭାଇ, ଫିଲ୍ମ ଗଲାବେଳକୁ ଭାଇ କହିଥିଲି, ଆଉ ଏବେ ବାହାରିଲା ବେଳକୁ ମୁଁ କହୁଛି, ମାନେ ଏତେ ଦିନ ପରେ ଗୋଟେ ଏମିତିଆ ଫିଲ୍ମ ଆସିଛି, ସପରିବାର ସହ ବସିକି ଦେଖିଲା ଭଳିଆ ଫିଲ୍ମ। ବହୁତ ଦିନ ପରେ ଯେଉଁ ଗୋଟେ ଫିଲ୍ମ ପଡ଼ିଲା ଭାଇ, ବହୁତ ଦିନ ପରେ ଗୋଟେ ଫିଲ୍ମ ଆମେ ଦେଖିଲୁ ଯେଉଁଟାକି ଆଖିରୁ ପାଣି ବାହାରିଗଲା। ମାନେ ଯାହା ବାପା ମାଆଙ୍କ ଉପରେ ଏତେ ବହୁତ ବଢ଼ିଆ ଷ୍ଟୋରି ଲେଖା ହେଇଛି ଆଉ ବହୁତ ବଢ଼ିଆ ଅଭିନୟ ମାନେ ସବୁ ଆର୍ଟିଷ୍ଟ କରିଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ମୁଁ କହିବି, ଦର୍ଶକମାନଙ୍କୁ, ସମସ୍ତେ ଆସନ୍ତୁ, ଏ ଫିଲ୍ମ ଦେଖନ୍ତୁ ଆଉ ମାନେ ଫିଲ୍ମ ଭରପୁର ମଜା ନିଅନ୍ତୁ।
ବଢିଆ ଲାଗିଲା, ସୁପର ହିଟ୍।
କେତେ ଖୁସି ଭାଇ?
ବହୁତ ଖୁସି।
ଆକ୍ଟିଂଟା ଟିକେ ବେଶୀ ଭଲ ଲାଗିଲା?
ସମସ୍ତଙ୍କର, କାହାର ଖରାପ ନାହିଁ।
ଅନୁଭବ ବିଷୟରେ କଣ?
ଓ, ଅନୁଭବ ଭାଇ ତ ସୁପରଷ୍ଟାର, ଆଉ ତାଙ୍କ ଫିଲ୍ମ କେବେ ମୁଁ ଛାଡ଼େନି। ଯେତେ ହେଲା 500 ଟଙ୍କା ଦେଲେ ବି ମୁଁ ଆସିବି, 1000 ଟଙ୍କା ଦେଲେ ବି ଆସିବି।
ଯେମିତି ଫାଇଟିଂ କଲା?
ଓ ଫାଇଟିଂ, ସେ ତ କେରେ କେରା କରି ଯୋଉ ଗୀତ ବାଜୁଛି, ଚାଲ ଟିକେ ଆମେ କେରେ କେରେ ହେବା, ଚାଲ ଟିକେ ଆମେ କେରେ କେରେ ହେବା। ଆମ ଗୁଲ ଭାଇ ଯୋଉ ଡାଇଲଗ ମାରୁଛି, ହାୟ ରେ ମୋର ସୁନ୍ଦୁରିଆ।
ବହୁତ ଭଲ, ଅଲ୍ the best. Jay Jagannath.
ଜୟ ଜଗନ୍ନାଥ।
ଆଉ ଟିକେ ଫିଲ୍ମ ନେଇକି ଅନୁଭବ କେତେ ଭଲ ପାଅ?
ନା, ବହୁତ ହାର୍ଟରୁ ଭଲ ପାଉ ତାଙ୍କୁ।
କୋଉଠି ଅନୁଭବକୁ ରଖିଛ ଦେଖ?
ଏଇ ଭିତରେ ଦେଖାଯାଉନି, ଆମେ ହନୁମାନ ନୁହଁ, ଚିରିଲେ ଆମ ଫାଟିଯିବ। ସେତେ ଅନୁଭବ ଯୋଉ ଫିଲ୍ମ ଯୋଉ ମାଧ୍ୟମ କରିଛନ୍ତି, ବାପା ମାଆକୁ ଯୋଉ ଫିଲ୍ମ ଦେଖେଇଛନ୍ତି ଚାରିଧାମରେ, ଯିଏ ଚାରିଧାମ ନ ଯାଇଛି ଆସିକି ଏ ଫିଲ୍ମ ଚାରିଧାମ ଦେଖ।
ଆଚ୍ଛା, ଅନୁଭବ ଯେମିତି ବାପା ମାଆଙ୍କୁ ଭଲ ପାଆନ୍ତି, ଆପଣ ଭଲ ପାଆନ୍ତି?
ହଁ, ଆମେ ଭଲ ପାଉ, ଆମ ସୁପରଷ୍ଟାର ଭଲ।
ଆପଣ ଆସିଲେ, ଆପଣଙ୍କ ସ୍ତ୍ରୀ?
ନା, ସ୍ତ୍ରୀ ଆସିପାରିବେନି, ଏ 2 ବର୍ଷର ଛୁଆ, ତାଙ୍କୁ ନେଇକି ଆସିହବନି।
କଣ କହିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସବୁଠୁ ବେଷ୍ଟ ହିରୋ କିଏ ଆପଣ ପାଇଁ?
ଆମର ସୁପରଷ୍ଟାର ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ହଁ, ଆଉ ତା ପଛରେ ଆସିବେ, ପିଢ଼ି ପରେ ପିଢ଼ି ଆସିବେ, କିନ୍ତୁ ନମ୍ବର ୱାନ୍ ରହିବେ ସୁପରଷ୍ଟାର ଅନୁଭବ ମହାନ୍ତି।
ତାଙ୍କ ରେକର୍ଡ କେହି ଭାଙ୍ଗିବେନି?
ତାଙ୍କ ରେକର୍ଡ କେହି ଭାଙ୍ଗିବେନି।
ଚ୍ୟାଲେଞ୍ଜ ମୁଭି ପଡ଼ିଛି, ଏ ଚ୍ୟାଲେଞ୍ଜ ମୁଭିର ରେକର୍ଡ?
ଏ ଚ୍ୟାଲେଞ୍ଜ ମୁଭି ଆ ତଳେ, ହଁ।